ଭଲ ପାଇ ବାହା ହୋଇଥିଲା। ବେଶ୍ କିଛିଦିନ ସୁଖ ଶାନ୍ତିରେ ସଂସାର ଚାଲିଲା। ବାହାଘର ପରେ ଗର୍ଭବତୀ ହେବାର 8 ମାସ ପରେ ହାତ ଛାଡ଼ିଦେଲା ସ୍ୱାମୀ। ସେବେଠାରୁ ଆଉ ସ୍ୱାମୀଙ୍କର ଖୋଜ ଖବର ନାହିଁ। ଏହା ଭିତରେ ଶିଶୁ କନ୍ୟା ଜନ୍ମ ହେବାର ଏକ ବର୍ଷ ବିତିଗଲାଣି, ହେଲେ ସ୍ୱାମୀଙ୍କର ଦିନେ ହେଲେ ଦେଖା ମିଳିନାହିଁ କିମ୍ବା ମା ଛୁଆ କେମିତି ଅଛନ୍ତି ବୋଲି ଯୋଗାଯୋଗ ମଧ୍ୟ କରିନାହାନ୍ତି। ସେପଟେ ରୋଗ ଯନ୍ତ୍ରଣାରେ ମହିଳା ସନ୍ତୁଳି ହେଉଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସ୍ୱାମୀ ଦୀର୍ଘଦିନ ହେବ ହାତ ଛାଡ଼ିଦେବା ପରେ ମହିଳା ଓ ତାଙ୍କର ଏକ ବର୍ଷର ଶିଶୁ କନ୍ୟାଙ୍କ ପାଇଁ ଭରସା ପାଲଟିଛନ୍ତି ବିଧବା ବୃଦ୍ଧା ମା ଜଣକ। ବୃଦ୍ଧ ମାର ମୁଣ୍ଡ ଉପରେ ରୋଗିଣା ଝିଅ ଆଉ ଏକ ବର୍ଷର ନାତୁଣୀର ବୋଝ। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିବାରୁ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ସହ ଦୃଷ୍ଟିଶକ୍ତି ମଧ୍ୟ କମିଗଲାଣି। ଏ ହେଉଛନ୍ତି
ପୁଷ୍ପଲତା ଜାନି, କରଡ଼ାବଣି। କିନ୍ତୁ ଏଇଠି ମାନେ ଶାଶୁଘର ଯାଇଥିଲି ନା, ତ ଗାଁରୁ ବହୁତ ବାଟ ହେଉଛି। ଏଇଠି ମେଡ଼ିସିନ ମାନେ ଛୋଟ ଛୁଆ ଥିଲା, ସେଥିପାଇଁ ଏଇଠି ରହିଛି। ଅସୁବିଧା ମାନେ ମେଡ଼ିକାଲଟା ଦୂର ରହୁଛି ବହୁତ। ମୋର ପଡ଼ିଯାଇଛି, ମୁଣ୍ଡଟା ମାଡ଼ ହେଇଯାଇଛି। ତାପରେ ପେଟଟା ଆଗରୁ ଝିଅ ଜନ୍ମ ହେଲା ପରଠୁ ପେଟଟା ବିନ୍ଧା ହେଉଛି। ଏଇ ଅସୁବିଧା ପାଇଁ ବୋଲି।
ତମ ସ୍ୱାମୀ କ'ଣ ତମ ପାଖକୁ ଆସୁନାହାନ୍ତି, ସହଯୋଗ କରୁନାହାନ୍ତି ତମକୁ?
ନାଇଁ।
କେତେ ବର୍ଷ ହେଲାଣି?
ଝିଅ ପେଟରେ 8 ମାସ ହେଉଥିଲା ସେବେଠୁ।
ଏବେ ସ୍ୱାମୀ କେଉଁଠି ଅଛନ୍ତି?
ଏବେ କେଉଁଠି ଅଛନ୍ତି କହିପାରିବିନି। ତାଙ୍କ ସାଙ୍ଗରେ ତାଙ୍କ କଣ୍ଟାକ୍ଟ ନାହିଁ, ଆଉ ମୁଁ ଜାଣିନି।
ପଚାରୁନାହାନ୍ତି ତମକୁ, ଝିଅକୁ ପଚାରୁନାହାନ୍ତି କି ତମ କଥା କିଛି ବୁଝୁନାହାନ୍ତି?
ନାଇଁ।
ତାଙ୍କ ଘର କେଉଁ ଗାଁ?
ତାଙ୍କର ହେଉଛି ଗେରସିଙ୍ଗିଆ, ଉଦୟଗିରି। ଟ୍ରିଟମେଣ୍ଟ ତ ଏବେ ସେ ଜଣେ ଭଉଣୀ ହେବେ, ସେ ଦେଇଥିଲେ 1000 ଟଙ୍କା। ଯାଇକି ପଡ଼ିଲା ପରେ ସେଇଠି ଦେଖେଇଥିଲି, ଗୋଟେ ଇଞ୍ଜେକ୍ସନ୍ ଆଉ ସାଲାଇନ୍ ନେଇଛି, ସେତିକି। ସରକାର ଦାବି ରଖିବେ ଏଇଆ ଯେ କେମିତି ମୁଁ ଭଲ ହେଇଯାଏ, ଆଉ କିଛି ନାହିଁ।
ଏ ହେଉଛନ୍ତି ଦଶପଲ୍ଲା ବ୍ଲକ କରଡ଼ାବଡ଼ି ଗ୍ରାମର ପୁଷ୍ପଲତା ଜାନି। ଫୁଲବାଣୀ ଅଞ୍ଚଳର ଜଣେ ଯୁବକଙ୍କୁ ଭଲ ପାଇ ବାହା ହୋଇଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ଭୁବନେଶ୍ୱରରେ ରହୁଥିଲେ। ବିବାହ ପରେ 8 ମାସର ଗର୍ଭବତୀ ପରେ ସ୍ୱାମୀ ହାତ ଛାଡ଼ି ଚାଲିଗଲେ ଯେ ସେବେଠାରୁ ଆଉ ତାଙ୍କର ଖୋଜ ଖବର ନାହିଁ। ସ୍ୱାମୀଙ୍କ ଦେଖା ନ ପାଇ ପୁଷ୍ପଲତା ନିଜ ବାପଘର କରଡ଼ାବଣି ଗାଁକୁ ଚାଲି ଆସିଲେ। ବିଧବା ବୃଦ୍ଧା ମା ପାଖରେ ରହିଲେ। ଏହାପରେ ପୁଷ୍ପଲତାଙ୍କର ଏକ ଶିଶୁକନ୍ୟା ଜନ୍ମ ହୋଇ ଏକ ବର୍ଷର ହୋଇଗଲାଣି, ହେଲେ ସ୍ୱାମୀ ଆଉ ଦେଖା ନାହିଁ।
ଘର କରଡ଼ାବଣି, ମୋ ନାଁ ହେଉଛି ଶାରଳା ଜାନି। ଏଇଠୁ ଘରୁ ଆଣୁଛୁ ଚାଉଳ, ବିପିଏଲ୍ ଚାଉଳ ମିଳିଲେ ଧରିକି ଆସିକି ଏଠି ଖାଉଛୁ। ଝିଅ ଅଛି ତ ଝିଅ ପାଇଁ ବୋଲି ମୁଁ ଏଇଠି ରହୁଛି। ଆଉ ଝିଅର କ'ଣ ପେଟ ବିନ୍ଧା ହେଉଛି, ତାପରେ ସେ ବିନ୍ଧା ହେଇକି ତ କିଛି ଖାଇପାରୁନି କି କିଛି ନାହିଁ। ତାପରେ ସେ ପଡ଼ିଗଲା ତ ପଡ଼ିଯିବାରୁ ମୁଣ୍ଡ ଟିକେ କ'ଣ କାମ ଦେଉନାହିଁ ବୋଲି କହୁଛି, ବିନ୍ଧା ହେଉଛି ମୁଣ୍ଡଟା। ପଇସା ପତ୍ର ଅଭାବ ଯୋଗୁଁ ଆଉ କୁଆଡ଼େ ଯାଇପାରୁନୁ। ଆଉ ଆଜ୍ଞା, ଆଉ ତମେ ଏମିତି ଯଦି କିଏ ଏମିତି ସହଯୋଗ କରନ୍ତେ, ହେଲେ ଆମେ ଝିଅକୁ ଟିକେ ଏମିତି ରୋଗ ବେମାରରୁ ସେ ଭଲ ହୁଅନ୍ତା। ସିଏ ଭଲ ହେଲେ ସିନା ପିଲା ଭଲ ରହିବ। ଆଉ ପିଲା ତ ଏ ବର୍ଷକର ହେଲାଣି, ଇଏ ଚାଲି ବୁଲି ପାରୁନି କି ସେ ତା ମା' ବି ସେ ଏମିତି ରହିଛି, ଆଉ କ'ଣ କରିବୁ?
ପ୍ରଫୁଲ୍ଲ କୁମାର ମାଝୀ, କରଡ଼ାବଣି, ପୋଖରୀ ସାଜିବି। ସିଏ ଭୁବନେଶ୍ୱରରେ ରହୁଥିଲେ। ଭୁବନେଶ୍ୱର ରହିବା ଭିତରେ ଜଣେ ଯୁବକ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ସାକ୍ଷାତ ହେବା ଭିତରେ ତାଙ୍କର ପ୍ରେମ ସମ୍ପର୍କ ଥିଲା। ଥିବା ଭିତରେ ସେ ପ୍ରେଗନେଣ୍ଟ ରହିଲେ। 8 ମାସ ରହିବା ଭିତରେ ଛୁଆଟି ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଦେଇକି କୁଆଡ଼େ ଗଲେ, ତାଙ୍କର ଆଉ ଖବର ଅନ୍ତର କିଛି ନାହିଁ। ତାପରେ ତାଙ୍କ ମାଆକୁ ସେ ଯୋଗାଯୋଗ କଲେ। ତାଙ୍କ ମାଆ ଯାଇକି ଝିଅଟିକୁ ଆଣିଲେ। ଆଣିବା ପରେ ସେ ହରିଡ଼ାବାଡ଼ି 10 ନମ୍ବର ୱାର୍ଡ଼ରେ ଭଡ଼ାରେ ଅଛନ୍ତି। ତାଙ୍କର ପେଟରେ କ'ଣ ସମସ୍ୟା ଅଛି, ସେ ଭୁବନେଶ୍ୱର ଅଲ୍ଟ୍ରାସାଉଣ୍ଡ କରୁଥିଲେ। ଆର୍ଥିକ ଅବସ୍ଥା ଯେହେତୁ ଭଲ ନାହିଁ, ତାକୁ ଆଜ୍ଞା ଆଉ ଟ୍ରିଟମେଣ୍ଟ କରି କିଛି ପାରୁନାହାନ୍ତି। ତେଣୁକରି ସରକାରୀ କିମ୍ବା ବେସରକାରୀ ସ୍ତରରେ ତାଙ୍କୁ ଯଦି କିଛି ସହାୟତା ମିଳନ୍ତା, ତାହେଲେ ସେ ନିହାତି ଭାବରେ ଉପକୃତ ହୁଅନ୍ତେ। ଭଡ଼ା ବୋଲେ ଆଜ୍ଞା, ତାଙ୍କ ମାଆ ତ ଯାହା 5 କିଲୋ ରାସନ ପାଉଛନ୍ତି, ମାସିକ 500 ଟଙ୍କା ଭତ୍ତା, ଆଉ ଯାହା ମୂଲ୍ୟ ମଜୁରୀ କରିକି କେମିତି କ'ଣ ଏଇ ଭଡ଼ା ଦେଉଛନ୍ତି, ଆଉ କିଛି ନାହିଁ। ଭାରି କଷ୍ଟରେ ଚଳୁଛନ୍ତି। ପ୍ରଶାସନଙ୍କ ପାଖରେ ଏତିକି ଦାବି ରଖିବା ଯେ ତାଙ୍କୁ ସରକାରୀ ସ୍ତରରେ କିଛି ସହଯୋଗ ମିଳନ୍ତା, ତାହେଲେ ନିହାତି ଭାବରେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି।
ଛୁଆ ଜନ୍ମ ପରେ ପୁଷ୍ପଲତା ଅସୁସ୍ଥ ହୋଇପଡ଼ିଲେ। ଲିଭର ଜନିତ ଯନ୍ତ୍ରଣା ଭୋଗିବା ସହ ଧୀରେ ଧୀରେ ଦୃଷ୍ଟିଶକ୍ତି ମଧ୍ୟ କମିବାରେ ଲାଗିଛି। ଏଭଳି ଅବସ୍ଥାରେ ବୃଦ୍ଧା ମା ସହ ମହିଳା ଗାଁ ଛାଡ଼ି ଦଶପଲ୍ଲା ହରିଡ଼ାବାଡ଼ିଠାରେ ଏକ ଭଡ଼ା ଘରେ ରହି ଦିନ କାଟୁଛନ୍ତି। ବୃଦ୍ଧା ମା ଜଣକ ଯାହା ମୂଲ ମଜୁରୀ କରି ଆଣୁଥିଲେ, ସେଥିରେ ଜୀବନ ବଞ୍ଚିବା ସହ ପୁଷ୍ପଲତାଙ୍କ ଚିକିତ୍ସା ସାଙ୍ଗକୁ ଶିଶୁକନ୍ୟା ପାଇଁ ଖାଦ୍ୟ ଟିକେ ମିଳୁଥିଲା। ଦିନକୁ ଦିନ ପୁଷ୍ପଲତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗୁଡ଼ୁଥିବା ବେଳେ ଉନ୍ନତ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହି ଖବର ପାଇ ଦଶପଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ ପବନପୁତ୍ର ସେବା ସମିତିର ସଦସ୍ୟମାନେ ପହଞ୍ଚି କିଛି ସହଯୋଗର ହାତ ବଢ଼ାଇଥିବା ବେଳେ ପୁଷ୍ପଲତାଙ୍କ ଚିକିତ୍ସା ପାଇଁ ପ୍ରଶାସନ ଓ ଜନପ୍ରତିନିଧି ଦୃଷ୍ଟି ଦେଇ ସହଯୋଗ କରିଲେ ଅସହାୟ ମହିଳା ଜଣକ ସୁସ୍ଥ ହୋଇପାରନ୍ତା ବୋଲି ସେବା ସମିତି ନିବେଦନ କରିଛି।
ଜୟ ଜଗନ୍ନାଥ। ମୋ ନାଁ ନିହାରଞ୍ଜନ ପଣ୍ଡା। ମୁଁ ପବନପୁତ୍ର ସେବା ସମିତିର ଗୋଟେ। ଆଜ୍ଞା, ପୁଷ୍ପଲତା ଜାନି, ଆମେ ନ୍ୟୁଜ୍ ପାଇଥିଲୁ ଆମ ସମିତି ତରଫରୁ। ଆମେ ଆଜି ଯାଇଥିଲୁ, 2 ଦିନ ତଳୁ ସେ ନ୍ୟୁଜ୍ ପାଇଥିଲୁ, ତାଙ୍କ ପାଖକୁ ଯାଇଥିଲୁ। ତାଙ୍କ ପ୍ରକୃତ ଘର ହେଉଛି କରଡ଼ାବଣି, ଯେଉଁଟାକି ଆମର ପୋଖରୀକୋଚା ପଞ୍ଚାୟତ। ସେ ଆସିକି 10 ନମ୍ବର ୱାର୍ଡ଼ ହରିଡ଼ାବାଡ଼ିରେ ରହୁଛନ୍ତି। ଆମେ ଯାଇକି ପହଞ୍ଚିକି ଆଜ୍ଞା ଯାହା ଦେଖିଲୁ, ଅବସ୍ଥା ବହୁତ ଶୋଚନୀୟ ଆଜ୍ଞା। ତାଙ୍କୁ ଅର୍ଥ ବାଧକ ସାଜିଛି, ଖାଇବା ପାଇଁ ନାହିଁ। ଛୋଟ ଶିଶୁ କନ୍ୟାଟେ ପୁଷ୍ପଲତା ଜାନିଙ୍କର, ତାଙ୍କ ମା ବିଧବା, ଘରେ ରୋଜଗାରକ୍ଷମ କେହି ନାହାନ୍ତି। ଯାଇକି ଦେଖିଲା ପରେ ଆମ ସେବା ସମିତି ତରଫରୁ ଯେତିକି ଆମେ ସାହାଯ୍ୟ କରିବା କଥା ଆମେ ସାହାଯ୍ୟ କଲୁ। କିନ୍ତୁ ଆମେ ଯେତିକି ସାହାଯ୍ୟ କଲୁ, ସେତିକି ତରେ ତା ସବୁ କିଛି ଭରଣ ପୋଷଣ ହେଇପାରିବନି। ଏତିକି ଆମେ ଜନପ୍ରତିନିଧି ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ କି ଯଥାଶୀଘ୍ର ତାଙ୍କ ପାଖରେ ବାଜି ତାଙ୍କର ସୁଖ, ତାଙ୍କ ଦୁଃଖ କେମିତି ଦୂର ହେବ, କେମିତି ସେ ଏ ଯେଉଁ ଦୁଃଖ କଷ୍ଟରେ ଅଛନ୍ତି, ଖାଇବାକୁ ପାଉନାହାନ୍ତି, ତାକୁ କେମିତି ଦୂର କରାଯାଇପାରିବ, ସେ ବିଷୟରେ ଦୃଷ୍ଟିଗୋଚର କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଜୟ ଜଗନ୍ନାଥ। ମୋ ନାଁ ହେଲା ସଞ୍ଜୟ କୁମାର ଉତ୍ତରକବାଟ, ପବନପୁତ୍ର ସେବା ସମିତିର ମୁଁ ସଭାପତି। ଆମେ ଆକ୍ଚୁଆଲି ଗୋଟେ ନ୍ୟୁଜ୍ଟେ ପାଇଲୁ ଯେ ସେମିତି ଗୋଟେ ହରିଡ଼ାବାଡ଼ି ଗୋଟେ ଲେଡ଼ିଜ୍ ଆସିକି ରହୁଛି ବୋଲି। ଆମ ସେବା ସମିତିରୁ ଆମେ ଏଠୁ ଆମ ଗ୍ରୁପ୍ ଯାଇଥିଲୁ ତାଙ୍କ ପାଖକୁ, ତାଙ୍କୁ ଦେଖିଲୁ। ସେ ବହୁତ ଅସହାୟ ବି ଥିଲେ। ଆଉ ତାଙ୍କର ବି ପଚରା ଉଚରା ଆମେ ଯେତେବେଳେ କଲୁ, ଆମ ଯାଇକି ପିଲାମାନେ ଯାଇକି ପଚରା ଉଚରା କଲୁ ଯେ ତାଙ୍କର କ'ଣ ଲିଭର୍ ପ୍ରୋବ୍ଲେମ୍ ଅଛି। ତାଙ୍କର ଗୋଟେ କୁନି ଝିଅଟେ ଅଛି ଗୋଟେ ବର୍ଷକର, ଆଉ ସେ ଭାରି ଅସହାୟରେ ଥିଲେ। ଆଉ ଆମ ସେବା ତରଫରୁ ଆମେ ତାଙ୍କୁ କିଛି ଯାଇକି ଏତିକି ଅନୁରୋଧ କରୁଛୁ ପ୍ରଶାସନକୁ ଯେ ସେ ତାଙ୍କୁ କିଛି କିଛି ସହାୟତା ମିଳୁ।
Bureau report, media voice.